ରାଜଧାନୀରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜାତୀୟ ପତାକା ଉତ୍ତୋଳନ କଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କୋଭିଡ କଟକଣା ଭିତରେ ସରିଲା ରାଜ୍ୟସ୍ତରୀୟ ପରେଡ। ରାଜ୍ୟକୁ ପୁଣି ଥରାଇବ ଶୀତ। ଆଗାମୀ 2 ଦିନ ମଧ୍ୟରେ ଖସିବ ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବାହ ଯୋଗୁଁ 28ରୁ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତର ପ୍ରକୋପ ସମ୍ଭାବନା ଥିବା ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ଦେଶ ପାଳିଲା 73ତମ ସାଧାରଣତନ୍ତ୍ର ଦିବସ। ସବୁଠି ଉତ୍ସବ ମୁଖର। କଟକଣା ଭିତରେ ସରିଲା ରାଜଧାନୀ ଦିଲ୍ଲୀରେ ପରେଡ ବ୍ୟବସ୍ଥା। ଦୁନିଆ ଦେଖୁଛି ଭାରତର ଶୌର୍ଯ୍ୟ, ସାମର୍ଥ୍ୟ, ବୀରତ୍ୱ ଓ ପରାକାଷ୍ଠା। ଭାରତ ସରକାର 2022 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। ଉଲ୍ଲେଖନୀୟ ଅବଦାନ ପାଇଁ ଚାରି ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନ ମିଳିଛି। ଏଥିରେ ଭାରତର ପ୍ରଥମ ପ୍ରତିରକ୍ଷା କର୍ମଚାରୀ ଜେନେରାଲ ବିପିନ ରାୱତଙ୍କୁ ମଧ୍ୟ ମରଣୋତ୍ତର ଭାବେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ବ୍ୟତୀତ ପୂର୍ବତନ ୟୁପି ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ, ଗୀତା ପ୍ରେସ୍ ଗୋରଖପୁରର ଅଧ୍ୟକ୍ଷ ରାଧେଶ୍ୟାମ ଖେମକାଙ୍କୁ ସାହିତ୍ୟ ପାଇଁ ମରଣୋତ୍ତର ପଦ୍ମ ବିଭୂଷଣ ଓ କଳାକ୍ଷେତ୍ରରେ ଅବଦାନ ପାଇଁ ପ୍ରଭାସ ଆଟ୍ରେଙ୍କୁ ମଧ୍ୟ ପଦ୍ମବିଭୂଷଣ। ଓଡ଼ିଶାରୁ ସାତ ଜଣଙ୍କୁ ପଦ୍ମ ପୁରସ୍କାର। ଡକ୍ଟର ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ, ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ।